ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ। ଲଣ୍ଡନର ୱେଷ୍ଟମିନିଷ୍ଟରରେ ଭାରତୀୟ ସମୟ ଅପରାହ୍ନ 3:30ରେ ହେବ ଅନ୍ତିମ ସଂସ୍କାର। ଏଥିରେ ବିଶ୍ୱର ବହୁ ନେତା, ରୟାଲ ଫ୍ୟାମିଲି ସାମିଲ ହେବେ। ମହାରାଣୀ ମହାଯାତ୍ରାରେ ରାଜପରିବାରର ସଦସ୍ୟ ଏକ ସ୍ୱତନ୍ତ୍ର କଳା ରଙ୍ଗର ପୋଷାକ ପିନ୍ଧିବେ। ସକାଳୁ ଶେଷ ଦର୍ଶନ ପରେ ରାଣୀଙ୍କ ପାର୍ଥିବ ଶରୀରକୁ ଘୋଡ଼ା ଗାଡ଼ିରେ ୱିଣ୍ଡସରରେ ଥିବା ପ୍ରିନ୍ସ ଫିଲିପଙ୍କ କବର ନିକଟକୁ ନିଆଯିବ। ସେଠାରେ ଚିରନିଦ୍ରାରେ ଶୋଇଯିବେ ମହାରାଣୀ। ଶେଷକୃତ୍ୟରେ ସାମିଲ ହେବାକୁ ପ୍ରାୟ 500 ବିଦେଶୀ ଅତିଥି ନିମନ୍ତ୍ରିତ ହୋଇଛନ୍ତି। ଭାରତ ସମେତ America, Belgium, Spain, Germany, Ireland, Italy ଆଦିର ରାଷ୍ଟ୍ରମୁଖ୍ୟ ଓ ପ୍ରତିନିଧି ସାମିଲ ହେବେ। ତେବେ ସିରିଆ, ଭେନେଜୁଏଲା, ମିଆଁମାର, ଆଫଗାନିସ୍ତାନ, ରୁଷ ଓ ବେଲାରୁଷକୁ ନିମନ୍ତ୍ରଣ କରାଯାଇନି। ରାଜପରିବାର ସଦସ୍ୟଙ୍କ ସମେତ 2000ରୁ ଅଧିକ ଲୋକଙ୍କ ଗହଣରେ ହେବ ରାଣୀଙ୍କ ଶେଷକୃତ୍ୟ। ଶେଷକୃତ୍ୟ ପାଇଁ ସାରା ବ୍ରିଟେନରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବ। ଅନ୍ତିମ ସଂସ୍କାର ଲାଗି ବ୍ରିଟେନ ସରକାର ବ୍ୟାଙ୍କ ଛୁଟି ଘୋଷଣା କରିଛନ୍ତି। ସେହିପରି cinema hall, school, super market ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ବିଭିନ୍ନ ସହରରେ 125ଟି ସ୍କ୍ରିନ୍ରେ ଅନ୍ତିମ ଯାତ୍ରାର ସ୍କ୍ରିନିଂ କରାଯିବ।